ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 31 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବା ପାଇଁ ଘୋଷଣା କଲେ ଓଡ଼ିଶା ସରକାର। ସେପଟେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ ହେବ। ସକାଳ 7ଟାରୁ ଦିନ 11ଟା 30 ଯାଏଁ ସ୍କୁଲରେ ପାଠ ପଢ଼ା ହେବ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ତିନୋଟି ଲୋକସଭା ଆସନ ପାଇଁ ବିଜେପି ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛି। କଟକରୁ ଲଢ଼ିବେ ଭର୍ତ୍ତୃହରି ମହତାବ। ସେହିପରି କନ୍ଧମାଳ ଲୋକସଭା ଆସନରୁ ସୁକାନ୍ତ କୁମାର ପାଣିଗ୍ରାହୀ, ତାହା ସହିତ ଯାଜପୁର ଲୋକସଭା ଆସନରୁ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଖୁସି ଖବର, ଆଉ କଟିବନି ଫାଇନ୍ ଟଙ୍କା। ଆରବିଆଇ ଜାରି କଲା ନୂଆ ନିୟମ। ନୂଆ ନିୟମ ଅନୁସାରେ ଯେକୌଣସି ବ୍ୟାଙ୍କରେ କାରବାର ହେଉନଥିବା ଆକାଉଣ୍ଟରୁ ଏବେ କୌଣସି ପ୍ରକାର ଆଉ ଚାର୍ଜ କଟିବ ନାହିଁ ବୋଲି ଖବର ମିଳିଛି। ଅର୍ଥାତ୍ ଦୀର୍ଘ ଦିନ ହେଲା ବନ୍ଦ ଥିବା ଆକାଉଣ୍ଟରେ ଯଦି ସର୍ବନିମ୍ନ ରାଶି ଟଙ୍କା ନ ରହିଲେ ମଧ୍ୟ କୌଣସି ଜରିମାନା ବା ଫାଇନ୍ ଟଙ୍କା ଦେବାକୁ ପଡ଼ିବ ନାହିଁ ବୋଲି ଆରବିଆଇ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ 2024, 44% ସାଂସଦଙ୍କ ବିରୋଧରେ ଏବେ ଅପରାଧିକ ମାମଲା ରୁଜୁ ହୋଇଛି। ସେହିପରି ଦେଶର ସାଂସଦମାନଙ୍କ ମଧ୍ୟରୁ 5% ସାଂସଦ ହେଉଛନ୍ତି କୋଟିପତି। ତାଙ୍କର ଘୋଷିତ ସମ୍ପତ୍ତି 100 କୋଟିରୁ ଅଧିକ। ସର୍ବାଧିକ କୋଟିପତି ସାଂସଦ ବିଜେପି ଓ କଂଗ୍ରେସରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶସ୍ତା ହେବ ଗହମ ଦାମ। କାରଣ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବ୍ୟବସାୟୀମାନଙ୍କୁ ଗହମ କେତେ ଷ୍ଟକ୍ ରହିଛି ତାହାର ରିପୋର୍ଟ ଦେବା ପାଇଁ ବାଧ୍ୟତାମୂଳକ କରିଛନ୍ତି। ପ୍ରତ୍ୟେକ ଶୁକ୍ରବାର ଦିନ ବ୍ୟବସାୟୀମାନେ କେତେ ଗହମ ନିଜ ପାଖରେ ଷ୍ଟକ୍ ରଖିଛନ୍ତି ପୋର୍ଟାଲରେ ଅପଡେଟ୍ କରାଇବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଖବର, ରେଳ ଯାତ୍ରା ହେବ ମହଙ୍ଗା, କୁଲିଙ୍କ ବଢ଼ିଲା ମଜୁରୀ। ଦେଶର ସମସ୍ତ ରେଲୱେ ଡିଭିଜନରେ ଏହା ଲାଗୁ କରାଯିବ। ନୂଆ ନିୟମ ଅନୁସାରେ କୁଲିଙ୍କୁ ଏବେ 40 କିଲୋଗ୍ରାମ ଅଧିକ ଓଜନର ସାମଗ୍ରୀ ପରିବହନ ପାଇଁ 340 ଟଙ୍କା ମଜୁରୀ ଦେବାକୁ ପଡ଼ିବ। ପୂର୍ବରୁ 250 ଟଙ୍କା ଦିଆଯାଉଥିଲା, ଏବେ 340 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ସେହିପରି ଷ୍ଟ୍ରେଚରରେ ରୋଗାଗ୍ରସ୍ତ ବ୍ୟକ୍ତିଙ୍କୁ ନେବା ପାଇଁ ମଜୁରୀ କୁଲିଙ୍କୁ ଏବେ 270 ଟଙ୍କା ଦେବାକୁ ପଡ଼ିବ ଏବଂ ହ୍ୱିଲ୍ ଚେୟାରରେ ବୟସ୍କ ବ୍ୟକ୍ତିମାନଙ୍କୁ ନେବା ପାଇଁ ଏବେ ମଜୁରୀ କୁଲିଙ୍କୁ 180 ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ଏକ୍ଜିଟ୍ ପୋଲ୍ ଉପରେ ଲାଗିଲା କଟକଣା। ଏପ୍ରିଲ 19 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଯେକୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ନିର୍ବାଚନ କମିଶନ। ତେଣୁ ଆଗାମୀ ଦିନରେ ଆଉ ଏକ୍ଜିଟ୍ ପୋଲ୍ ଦେଖାଇ ପାରିବେ ନାହିଁ କୌଣସି ଚ୍ୟାନେଲ, ନ୍ୟୁଜ୍ ପୋର୍ଟାଲ ଏବଂ ନ୍ୟୁଜ୍ ପେପର ବୋଲି ଖବର ମିଳିଛି। ଖବର, ଦେଶର ଚାରି ଜଣଙ୍କୁ ପ୍ରଦାନ କରାଗଲା ଭାରତ ରତ୍ନ ସମ୍ମାନ। ଚୌଧୁରୀ ଚରଣ ସିଂ, କର୍ପୁରୀ ଠାକୁର, ଏମ୍ ଏସ୍ ସ୍ୱାମୀନାଥନ, ପିଭି ନରସିଂହା ରାଓଙ୍କୁ ଭାରତ ରତ୍ନରେ ସମ୍ମାନିତ କରାଯାଇଛି। ସେହିପରି ଆଜି ଲାଲକୃଷ୍ଣ ଆଡଭାନୀଙ୍କୁ ତାଙ୍କ ବାସଭବନରେ ଭାରତ ରତ୍ନ ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଖବର, ଭଲ ନାହିଁ ମହାନଦୀ ସ୍ଥିତି, ପାଣି ନମୁନା ପରୀକ୍ଷା କରି ସି ଶ୍ରେଣୀଭୁକ୍ତ କଲା ପ୍ରଦୂଷଣ ବୋର୍ଡ। ଅର୍ଥାତ୍ ଏବେ ମହାନଦୀର ଜଳ ବ୍ୟବହାର ଅନୁପଯୋଗୀ, ଏଥିରେ ରହିଛି ଜଣ୍ଡିସ୍ ସୃଷ୍ଟିକାରୀ ବ୍ୟାକ୍ଟେରିଆ ବୋଲି ଖବର ମିଳିଛି। ଖବର, ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କଲା ଐତିହାସିକ ରେକର୍ଡ। ଭାରତ ବଜାର ପ୍ରତି ବଢ଼ିଛି ବିଦେଶୀଙ୍କ ପସନ୍ଦ। ସେପଟେ ଭାରତର ବିଦେଶୀ ମୁଦ୍ରା ଭଣ୍ଡାରରେ 140 ମିଲିୟନ ଡଲାର ବୃଦ୍ଧି ହୋଇ 642.631 ବିଲିୟନ ଆମେରିକା ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ଖବର, ଦୀର୍ଘ ଦିନ ପରେ ଭାରତରୁ ପିଆଜ ଆମଦାନୀ କରିବ ବାଂଲାଦେଶ। ବାଂଲାଦେଶର ଶେଖ ହସିନା ସରକାର ଭାରତରୁ 50,000 ଟନ୍ ପିଆଜ ଆମଦାନୀ ପାଇଁ ନିଷ୍ପତ୍ତି ନେଇଛନ୍ତି। ଫଳରେ ଆଗାମୀ ଦିନରେ ପିଆଜ ଦାମ କିଛି ମହଙ୍ଗା ହୋଇପାରେ ବୋଲି ଖବର ମିଳିଛି। ଖବର, ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ଆଗାମୀ ଲୋକସଭା ନିର୍ବାଚନର ଇସ୍ତାହାର ପ୍ରସ୍ତୁତ କରିବା ପାଇଁ ବିଜେପି ଏକ ନିର୍ବାଚନ କମିଟି ଗଠନ କରିଛି। ଏହି 27 ଜଣିଆ କମିଟିରେ ଓଡ଼ିଶାରୁ ତିନି ଜଣ ସ୍ଥାନ ପାଇଛନ୍ତି। ସେମାନେ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ଓରାମ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ଜନତା ପାର୍ଟିକୁ ଘେରିବେ 28 ଦଳ। କାରଣ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ବିରୋଧରେ ଆଜି ମହାରାଲି କରିବ ବିରୋଧୀ ଏନ୍ଡିଏ ମେଣ୍ଟ। ରାମଲୀଳା ମଇଦାନରେ ଆଜି ମହାରାଲି କରିବେ ଦେଶର 28ଟି ବିରୋଧୀ ଦଳର ମେଣ୍ଟ ବୋଲି ଖବର ମିଳିଛି। ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 62,080 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,770 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁଲାଇ 7 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଶୃଙ୍ଖଳିତ ଭାବରେ ରଥଯାତ୍ରା କରିବା ପାଇଁ ବୈଠକରେ ଆଲୋଚନା ହୋଇଥିବାର ଖବର ମିଳିଛି। ଖବର, ବିଜେଡିକୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ଗୋଟିଏ ପରେ ଗୋଟିଏ ଅଭିନେତା ଏବେ ଦଳ ଛାଡ଼ୁଛନ୍ତି। ଏବେ ବିଜୁ ଜନତା ଦଳର ପୂର୍ବତନ ବିଧାୟକ ଅଭିନେତା ଆକାଶ ଦାସ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀରୁ 2014 ମସିହାରେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏବେ ସେ ବିଜେଡି ଛାଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯାଉଛି ବିଜେଡି ସରକାର, ଓଡ଼ିଶାକୁ ଆସୁଛି ବିଜେପି ସରକାର, ମନମୋହନ ସାମଲ କଲେ ବଡ଼ ଦାବି। ସେପଟେ ଓଡ଼ିଶାରେ ଥିବା ବିଜେଡି ସରକାର ଯାଉଛି, ଏକଥା ଆମେ କହୁନାହୁଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏଭଳି କହିଛନ୍ତି। ସେ କହିଛନ୍ତି, ଦୀର୍ଘ 25 ବର୍ଷର ବିଜେଡି ଶାସନ ଓଡ଼ିଶାରୁ ହଟିବାକୁ ଯାଉଛି। ଦେଶରେ ଡବଲ ଇଞ୍ଜିନ୍ ସରକାର ଚାଲିବ। ଓଡ଼ିଶାରେ ପ୍ରଥମ ଥର ପାଇଁ ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାର ଗଠନ କରିବ ବୋଲି ମନମୋହନ ସାମଲ ଗଣମାଧ୍ୟମରେ ସୂଚନା ଦେଇଥିବାର ଖବର ମିଳିଛି। ଆପଣ ଫିଡବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାରେ ବିଜେଡି କିମ୍ବା ବିଜେପି ସରକାର ହେବା ଦରକାର। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ର ଜାରି ହେଲା ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାମ ଥିଲେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିଛି 1000 ଟଙ୍କା, ତୁରନ୍ତ କରନ୍ତୁ ଚେକ୍। ସେପଟେ ଇ ଶ୍ରମ କାର୍ଡ଼ ଧାରକଙ୍କୁ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟରେ 1000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏବେ ଦେଶର ସବୁ ରାଜ୍ୟରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ପ୍ରଦାନ କରାଯାଉଛି। ଏହାରି ମଧ୍ୟରେ ସରକାର ଇ ଶ୍ରମ କାର୍ଡ଼ର ନୂଆ ଲିଷ୍ଟ ଜାରି କରିଦେଇଛନ୍ତି। ଯଦି ଆପଣଙ୍କର ଏହି ଲିଷ୍ଟରେ ନାମ ଥିବ, ତେବେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଖାତାକୁ 1000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ପୂର୍ବରୁ କେବଳ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ ଟଙ୍କା ମିଳୁଥିଲା। ଏବେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ତେଲେଙ୍ଗାନା, ଛତିଶଗଡ଼ଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ଇ ଶ୍ରମ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରଦାନ କରିଛନ୍ତି ସରକାର। ପ୍ରଥମ ଥର ପାଇଁ ଓଡ଼ିଶାର କିଛି ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଇଛି। ଆପଣ ମଧ୍ୟ ଇ ଶ୍ରମ କାର୍ଡ଼ର ଅଫିସିଆଲ ୱେବସାଇଟକୁ ଯାଇ ଲିଷ୍ଟ ଦେଖିପାରିବେ। ଯଦି ସେହି ଲିଷ୍ଟରେ ଆପଣଙ୍କ ନାମ ଥିବ, ତେବେ ମଧ୍ୟ ଆପଣଙ୍କୁ 1000 ଟଙ୍କା ପଠାଇଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପ୍ରଥମ ଥର ପାଇଁ ଓଡ଼ିଶାର ହିତାଧିକାରୀଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ପ୍ରଦାନ କରାଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, 15 ଏପ୍ରିଲରୁ ବନ୍ଦ ହୋଇଯିବ ଏହି ସର୍ଭିସ। ଯଦି ଆପଣ 2G, 3G, 4G, 5G କିମ୍ବା ଯେକୌଣସି ବି ଫୋନ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ 15 ତାରିଖରୁ ଏକ ପ୍ରମୁଖ ସେବା ବନ୍ଦ କରିବାକୁ ଯାଉଛି ଟେଲିକମ୍ ବିଭାଗ। ରିପୋର୍ଟ ଅନୁସାରେ ଫୋନରେ *12# କିମ୍ବା *#99# ପରି USSD ସେବା ଆପଣ 15 ଏପ୍ରିଲ ପରେ ଆଉ ବ୍ୟବହାର କରିପାରିବେ ନାହିଁ। ଟେଲିକମ୍ କମ୍ପାନୀଗୁଡ଼ିକୁ ଏପ୍ରିଲ 15ରୁ USSD ଆଧାରିତ କଲିଂ ଫରୱାର୍ଡ଼ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଟେଲିକମ୍ ବିଭାଗ ବୋଲି ଖବର ମିଳିଛି। ଅର୍ଥାତ୍ ଆପଣ ଆଉ 15 ଏପ୍ରିଲ ପରେ ନିଜର ମୋବାଇଲରେ *12# ବ୍ୟବହାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମେଟାର ବଡ଼ ନିଷ୍ପତ୍ତି, ହଟିବ ଫେସବୁକ୍ ନ୍ୟୁଜ୍। ଏପ୍ରିଲରୁ ନିର୍ବାଚନ ପ୍ରଚାର ବାଟ ବନ୍ଦ ରହିବ। ସେପଟେ ଭାରତ ଏବଂ ଆମେରିକା ତାହା ସହିତ ଅନ୍ୟାନ୍ୟ ଦେଶରେ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ବିଶ୍ୱର ପ୍ରସିଦ୍ଧ ସୋଶାଲ ନେଟୱାର୍କ ସାଇଟ୍ ମେଟା ଏକ ବଡ଼ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁଯାୟୀ ମେଟା ଏହାର ଫିଚର ଫେସବୁକ୍ ନ୍ୟୁଜ୍କୁ ହଟାଇଦେବ, ଯାହାଦ୍ୱାରା କୋଟି କୋଟି ବ୍ୟବହାରକାରୀଙ୍କ ପାଇଁ ମେଟାର ଏହି ନିଷ୍ପତ୍ତି ଏକ ବଡ଼ ଝଟକା ବୋଲି କୁହାଯାଇଛି। ଏବେ ଫେସବୁକ୍ ମାଧ୍ୟମରେ ଆଉ କୌଣସି ରାଜନୈତିକ ଦଳ ପ୍ରଚାର ପ୍ରସାର କରିପାରିବେ ନାହିଁ। ଏପ୍ରିଲ ମାସରୁ ଏହି ନୂଆ ନିୟମ ଲାଗୁ ହେବ। ଫେସବୁକ୍ ନିଜର ଫେସବୁକ୍ ନ୍ୟୁଜ୍କୁ ବନ୍ଦ କରିଦେବ ବୋଲି ଖବର ମିଳିଛି। ଆପଣ ଜାଣିଥିବେ, ବର୍ତ୍ତମାନ ଭାରତରେ ନିର୍ବାଚନ ଚାଲିଛି। ନିର୍ବାଚନ ପାଇଁ ବିଜେପିଠୁ ଆରମ୍ଭ କରି ବିଜେଡ଼ି, କଂଗ୍ରେସଠୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ ଫେସବୁକ୍ ମାଧ୍ୟମରେ ନିଜର ପ୍ରଚାର ପ୍ରସାର କରୁଛନ୍ତି, ଏବେ ଆଉ ପ୍ରଚାର ପ୍ରସାର କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମୋଦି ଦେଲେ ବଡ଼ ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ 4% ବଢ଼ିଲା ଡିଆର୍, ପେନ୍ସନ ଭୋଗୀଙ୍କୁ ମିଳିବ ଅଧିକ ପେନ୍ସନ ଟଙ୍କା। ସେପଟେ ଡିଆର୍ ଏବେ କେନ୍ଦ୍ରୀୟ କର୍ମଚାରୀଙ୍କ 4% ବୃଦ୍ଧି ପାଇଛି। ଏବେ ଡିଆର୍ ବୃଦ୍ଧି ହେବା ପରେ ଅବସରପ୍ରାପ୍ତ କେନ୍ଦ୍ରୀୟ କର୍ମଚାରୀମାନେ ମାସିକ ପେନ୍ସନ ଅଧିକ ପାଇବେ। ଏବେ 20ରୁ 18 ହଜାର ପେନ୍ସନ ପାଇବେ କେନ୍ଦ୍ରୀୟ କର୍ମଚାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ବଡ଼ ରାୟ। ସ୍ତ୍ରୀକୁ ଭୂତ ପିଶାଚ କହିବା କ୍ରୂରତା ନୁହେଁ। ସ୍ୱାମୀ ସ୍ତ୍ରୀ ମତଭେଦ ମାମଲାର ଶୁଣାଣି ବେଳେ ଏଭଳି ରାୟ ଦେଇଛନ୍ତି ହାଇକୋର୍ଟ ବୋଲି ଖବର ମିଳିଛି। ସେପଟେ ଆଇପିସି ଧାରା 498 ଏ ଅନୁଯାୟୀ ସ୍ୱାମୀଙ୍କ ପ୍ରତି ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି କୋର୍ଟ। ଏହା ସହିତ ହାଇକୋର୍ଟ କହିଛନ୍ତି ଯେ ପତ୍ନୀକୁ ଭୂତ ଏବଂ ପିଶାଚ କହିବା କ୍ରୂରତା ନୁହେଁ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲାଗିଲା ବଡ଼ ଝଟକା। ବିଜେଡିରୁ ଇସ୍ତଫା ଦେଲେ ସାଂସଦ ଅନୁଭବ ମହାନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ଅନୁଭବ ମହାନ୍ତି। ଏବେ ବିଜେପିରେ ସାମିଲ ହୋଇପାରନ୍ତି ଅନୁଭବ ମହାନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କାଳିଆ ଓ କିଷାନ ଯୋଜନାରେ ହେଲା ବଡ଼ ପରିବର୍ତ୍ତନ। ଯଦି ଆପଣଙ୍କୁ ଟଙ୍କା ମିଳୁଛି, ତାହା ସହିତ ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି ମଧ୍ୟ ଆପଣଙ୍କ ପାଇଁ ସରକାର ଦେଇଛନ୍ତି ଖୁସି ଖବର। ଯଦି ଆମେ ପ୍ରଥମେ କିଷାନ ଯୋଜନା କଥା ଦେଖିବା, ତେବେ କିଷାନ ଯୋଜନାରେ ଯେଉଁମାନେ ନୂଆରେ ଆବେଦନ କରିନାହାନ୍ତି, ସେମାନେ ଆଜିଠାରୁ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ନୂଆରେ ଆବେଦନ କରିପାରିବେ, ଯାହାଦ୍ୱାରା ସେମାନଙ୍କୁ କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ମିଳିବ। ସେପଟେ କିଷାନ ଯୋଜନାର 16ତମ କିସ୍ତିର 2000 ଟଙ୍କା ପ୍ରଦାନ କରାଯାଇଛି। ଏବେ 17ତମ କିସ୍ତିର 2000 ମିଳିବ। ତାହା ସହିତ ଯଦି ଆମେ କାଳିଆ ଯୋଜନା କଥା ଦେଖିବା, ତାହେଲେ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଛି ଏବେ ଖୁସି ଖବର। ଯେଉଁମାନଙ୍କର ଡକୁମେଣ୍ଟରେ କିଛି ଭୁଲ ଅଛି, ସେମାନେ ଏବେ କାଳିଆ ସେଣ୍ଟରରେ ଯାଇ ନିଜର ଡକୁମେଣ୍ଟରେ ସଂଶୋଧନ କରାଇପାରିବେ। ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ସେଣ୍ଟର ସବୁ ଜିଲ୍ଲାରେ ପ୍ରତିଷ୍ଠା କରିଛନ୍ତି। ଆପଣଙ୍କୁ ପୂର୍ବରୁ ଯଦି କାଳିଆ ଯୋଜନାରେ ଟଙ୍କା ମିଳୁଥିଲା, ଏବେ କାଳିଆ ଯୋଜନାରେ ଟଙ୍କା ମିଳୁନି, ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳୁନି, ଆପଣ କାଳିଆ ସେଣ୍ଟରରେ ଅଭିଯୋଗ କଲେ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କରାଯିବ। ତାହା ସହିତ ଆପଣଙ୍କୁ କାଳିଆ ଯୋଜନାରେ ପୁଣି ଥରେ ଟଙ୍କା ମିଳିବ ବୋଲି ଖବର ଆସିଛି। ଆହୁରି ସବୁଠୁ ବଡ଼ କଥା, ପିଏମ୍ କିଷାନ ଯୋଜନାରେ ନୂଆ ଆବେଦନ ଆରମ୍ଭ ହୋଇଥିବା ବେଳେ ଏପ୍ରିଲ ମାସ 15 ତାରିଖରୁ କାଳିଆ ଯୋଜନାରେ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ନୂଆରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣ ଯଦି ପ୍ରତିରକ୍ଷା ବିଭାଗରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଏହି ନିଯୁକ୍ତି ପ୍ରକ୍ରିୟାରେ ବିଏସ୍ଏଫ୍ ଗ୍ରୁପ୍ ବି ଓ ଗ୍ରୁପ୍ ସି ଅଧୀନରେ ସହାୟକ ବିମାନ ମେକାନିକ୍, ସହାୟକ radio mechanic, SI, head constable, constable ପଦବୀ ପୂରଣ କରାଯିବ। ଏଥିପାଇଁ ଆଗ୍ରହୀ ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏବେ ଦଶମ ପାସ କରିଥିବା ପିଲା ମଧ୍ୟ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସୂଚନା ଆସିଛି। ସେପଟେ ପରବର୍ତ୍ତୀ ଖବର, ପ୍ରଚଣ୍ଡ ତାତି, 5 ଦିନ ଯାଏଁ ନିସ୍ତାର ମିଳିବ ନାହିଁ। ସେପଟେ ଅସମ୍ଭାଳ ହେଲାଣି ତାତି, ଆଜି ବି ଜଳିବ ସାରା ଓଡ଼ିଶା। ଦିନ 2:30ରୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଖବର ମିଳିଛି। ସକାଳୁ ଝାରସୁଗୁଡ଼ାଠୁ ଆରମ୍ଭ କରି ରାଉରକେଲା, ଟିଟିଲାଗଡ଼ଠୁ ଆରମ୍ଭ କରି ଚାନ୍ଦବାଲି, ସମ୍ବଲପୁରରେ ତାପମାତ୍ରା 38 ଡିଗ୍ରୀ ଉପରେ ରହିବ। ତାହା ସହିତ ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ତାତି ସହ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସିପାରେ ବିଜେପିର ଓଡ଼ିଶା ପାଇଁ ବିଧାୟକ ପ୍ରାର୍ଥୀ ତାଲିକା। ନା ଚୂଡ଼ାନ୍ତ ହୋଇଛି, ତାଲିକାରେ ମୋହର ମାରିଛି କେନ୍ଦ୍ରୀୟ ନିର୍ବାଚନ କମିଟି। ଏବେ କେବଳ ଘୋଷଣାକୁ ବାକି ରହିଛି। ପୂର୍ବରୁ ବିଜୁ ଜନତା ଦଳ ନିଜର ପ୍ରାର୍ଥୀ ତାଲିକା ଜାରି କରିଦେଇଛି। ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଥିଲା ବିଜେଡି। ଆଜି ବିଜେପିର ବିଧାନସଭା ନିର୍ବାଚନ ପ୍ରାର୍ଥୀଙ୍କ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବୃଦ୍ଧି ପାଉଛି ନୋଟାର ଗୁରୁତ୍ୱ। 2019 ମସିହାରେ ଓଡ଼ିଶାର ତିନି ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀଙ୍କ ବିଜୟ ବ୍ୟବଧାନରୁ ଅଧିକ ଥିଲା ନୋଟା ଭୋଟ। ଅର୍ଥାତ୍ ଏବେ ନିର୍ବାଚନରେ ଭୋଟରମାନେ ପ୍ରାର୍ଥୀଙ୍କ ଅପେକ୍ଷା ନୋଟାରେ ଅଧିକ ଭୋଟ ଦେଉଥିବାର ଖବର ମିଳିଛି। ସେପଟେ ନିର୍ବାଚନ ଆୟୋଗଙ୍କ ତଥ୍ୟ ଅନୁସାରେ 2014 ସାଧାରଣ ନିର୍ବାଚନରେ ଦେଶରେ 60 ଲକ୍ଷରୁ ଅଧିକ ଭୋଟ ନୋଟାରେ ପଡ଼ିଥିବା ବେଳେ ଓଡ଼ିଶାରେ ଏହି ସଂଖ୍ୟା ଥିଲା 3,32,766, ଯାହାକି ଓଡ଼ିଶାରେ ଥିଲା ମୋଟ ଭୋଟଦାନର 1.55% ବୋଲି ଖବର ମିଳିଛି। ସର୍ବାଧିକ ନୋଟା ଭୋଟ ପଡ଼ିଥିବା ଦେଶର 10 ସଂସଦୀୟ କ୍ଷେତ୍ର ମଧ୍ୟରୁ ଓଡ଼ିଶାର ଥିଲା ଦୁଇଟି। ନବରଙ୍ଗପୁର ଓ କୋରାପୁଟରେ ଲୋକମାନେ କୌଣସି କ୍ୟାଣ୍ଡିଡେଟକୁ ଭୋଟ ନ ଦେଇ ଅଧିକ ନୋଟାକୁ ଭୋଟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁର ରାଉତରାୟଙ୍କୁ ଲାଗିଲା ଆଉ ଗୋଟିଏ ବଡ଼ ଝଟକା। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ଜଟଣୀ ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଏନେଇ ସେ ନିଜେ ଘୋଷଣା କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଦଳ ପାଇଁ ତାଙ୍କ ମନରେ ଖୁବ୍ ସମ୍ମାନ ଏବଂ ସମର୍ଥନ ରହିଛି। ଏପରିକି ପୂର୍ବ ଅପେକ୍ଷା ଦଳ ଆହୁରି ସ୍ୱଚ୍ଛ ହୋଇଯାଇଛି। ହେଲେ ସେ କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ିବେ ନାହିଁ, ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିନେଷ୍ଟାରଙ୍କ ବିନା ଚମକ ହରାଉଛି ବିଜୁ ଜନତା ଦଳ, କିଏ କରିବ ପୁରା, ନବୀନଙ୍କ ବଢ଼ିଲା ଚିନ୍ତା। କାରଣ ଓଡ଼ିଶାର ଚାରି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ, ଅରିନ୍ଦମ ରାୟ ପୂର୍ବରୁ ବିଜୁ ଜନତା ଦଳରେ ଟିକଟ ପାଇ ନିର୍ବାଚନ ଲଢ଼ିଥିଲେ। ସିଦ୍ଧାନ୍ତ ମହାପାତ୍ର ଦୁଇଥର ସାଂସଦ ହୋଇଥିବା ବେଳେ କେନ୍ଦ୍ରାପଡ଼ାରୁ ସାଂସଦ ହୋଇଥିଲେ ଅନୁଭବ ମହାନ୍ତି। ସେହିପରି 2014ରୁ 2019 ମସିହା ମଧ୍ୟରେ କୋରେଇ ବିଧାନସଭାରେ ଏମ୍ଏଲ୍ଏ ଭାବେ ନିର୍ବାଚିତ ହୋଇଥିଲେ ଆକାଶ ଦାସ। ଏବେ ସିଦ୍ଧାନ୍ତ ମହାପାତ୍ର ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ତାହା ସହିତ ଖୁବ୍ ଶୀଘ୍ର ଅନୁଭବ ମହାନ୍ତି, ଆକାଶ ଦାସ ମଧ୍ୟ ବିଜେପିରେ ଯୋଗ ଦେବେ ବୋଲି ଖବର ମିଳିଛି। ଫଳରେ 2024 ନିର୍ବାଚନରେ ସିନେଷ୍ଟାରଙ୍କ ବିନା ପ୍ରଚାର କରିବ ବିଜୁ ଜନତା ଦଳ, ଯାହା ଦଳ ପାଇଁ କଷ୍ଟସାଧ୍ୟ ହୋଇପାରେ ବୋଲି ରାଜନୀତିଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।